ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ କୀର୍ତ୍ତି, ଓଡ଼ିଆ ବ୍ଲଗର୍ସ ଆମେରିକାରୁ କହୁଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ଟି? ହାପି ରାମନବମୀ। ତ ରାମନବମୀ ତରଫରୁ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରାମନବମୀ ଉପଲକ୍ଷେ ମୁଁ ଆଜି ଗୋଟେ ସୁଇଟ୍ ଡିଶ୍ଟେ ବନେଇଛି, ଶାଗୁ କ୍ଷୀରି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ କରୁଛି। ଆଉ ଦେଖିବ, ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ଆପଣ ତିଆରି କରି ଖାଇବେ ଆଉ ଘରର ସମସ୍ତଙ୍କୁ ଖୁଆଇବେ। ମୁଁ ଏବେ ଗୋଟେ ଜାଗାରେ କ୍ଷୀରଟା ନେଇଛି। କ୍ଷୀରଟାକୁ ଭଲ ଭାବରେ ଫୁଟେଇ ଦେବା। ଆଉ ମୁଁ ଶାଗୁକୁ କ'ଣ କରିଛି ନା, 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ତ ଶାଗୁ ଭଲ ଭାବରେ ଭିଜି ଯାଇଛି। ଯାହାକି ମୁଁ ତାକୁ କ'ଣ କରିଛି ନା, ଗୋଟେ ଜାଗାରେ ପାଣିଟାକୁ ଇଏ ଲିଗାଡ଼ି ଦେଇଛି। ଶାଗୁ ଗୁଡ଼ା ଖାଲି ଆଣିଛି, ପାଣି ଗୁଡ଼ା ସବୁ ଢାଳି ଦେଇଛି। ଏବେ ଶାଗୁ ଗୁଡ଼ାକ କ'ଣ କରିବା ନା, ଭଲ ଭାବରେ କ୍ଷୀର ଫୁଟିଗଲା ପରେ ସେଥିରେ ଆମେ ଶାଗୁ ଗୁଡ଼ାକୁ ପକାଇଦେବା। ଯେତିକ ଶାଗୁ ଆପଣ ନେଇଥିବେ, ଆପଣ ସବୁ ଯାକ ଶାଗୁ ପକାଇଦେବେ। ପକାଇ ଦେଇକି କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲା ପରେ ଆମେ ସ୍ୱାଦ ଅନୁପାତରେ ତ ଚିନି ପକାଇବା, କାହିଁକିନା ଆମକୁ ଯେତିକି ମିଠା ଦରକାର ଆମେ ସେତିକି ହିଁ ପକାଇବା। ମାମା ଟିକେ ବହୁତ କମ୍ ମିଠା ଖାଉ, ସେଥିପାଇଁ ମୁଁ ବହୁତ କମ୍ ମିଠା ପକାଇଛି। ଆଉ ସ୍ୱାଦ ଅନୁପାତରେ ଲୁଣ ପକାଇବା। ଲୁଣ ପକାଇକି ଟିକେ ସମୟ ଫୁଟାଇ ଦେବା। ଫୁଟାଇ ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଏବେ ଟିକେ ଯିବା ଆମେ କାଜୁ ଆଉ ଖିସମିସକି ଭାଜିଦେବା। ମୁଁ ଏବେ ଜଷ୍ଟ ଗୋଟେ ଚାମଚ ଘିଅ ନେଇଛି। ଘିଅ ନେଇକି ସେଥିରେ ମୁଁ କାଜୁ କିଛି ଆଉ ଖିସମିସ କିଛି ଏବେ ଫ୍ରାଏ କରିବା। କାଜୁ ଗୁଡ଼ା ସବୁ ଫ୍ରାଏ ହେଇଗଲା, ଏବେ ତା ଦେହରେ ପକାଇବା। ଆଉ ଟିକେ ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ କିଛି ପକାଇଦେବା, ଯାହାକି ଭଲ ବାସ୍ନା ବି ଆସିବ, ଶାଗ କ୍ଷୀରିର ଟେଷ୍ଟ ବି ଭଲ ଲାଗିବ। ମୋର ବନ୍ଦ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ ଶାଗ କ୍ଷୀରି କେମିତି କ'ଣ ହେଇଛି। ଯଦି ଭଲ ଲାଗିବ ତାହେଲେ କରିକି ଆପଣମାନେ ଖାଇବେ। ଆଉ ରାମନବମୀ ଉପଲକ୍ଷେ ଆମେ ଆଜି ଯିବୁ ଗୋଟେ ରାମଙ୍କ ମନ୍ଦିର। ଆଉ ସେଇଠି ବି ବହୁତ ଭଲ ବଢ଼ିଆ ଭାବରେ ହେଇଛି। ଆମ ଜଗନ୍ନାଥଙ୍କ ମନ୍ଦିର ବି ଅଛି ବହୁତ ଭଲ ଭାବରେ। ସେଇଠି ଆମେ ଦେଖିବା ଏବେ ଯାଇକି ରାମଙ୍କ ମୂର୍ତ୍ତି ଆଉ ରାମଙ୍କ ଦର୍ଶନ କରିକି ଆସିବା। ଆଉ ବହୁତ ଭଲ କରିଛନ୍ତି, ତାଙ୍କର ଆଜି ପ୍ରତିଷ୍ଠା କରୁଛନ୍ତି, ଯାହାକି ମନ୍ଦିରଟା ପୁରା ଥିଲା ପୁରୁଣା, ସେଇଟା ଏବେ ଭାଙ୍ଗିକି ନୂଆ ବନେଇଛନ୍ତି। ବହୁତ ଭଲ ବି ବନଉଥିଲେ। ଆମେ ତ ମଝିରେ ଥରେ ଯାଇଥିଲୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଆଜି ଯିବା, ସେଇଠି ଦେଖିବା କେମିତି କ'ଣ ବନା ହେଇଛି ଆଉ ପୂଜା କେମିତି କ'ଣ ହେଉଛି। ମୁଁ ଜଷ୍ଟ ଟିକେ ଟିକେ ଯଦି ପାରିବି କ୍ଲିପ୍ ଆଣିକି ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ, ଆମ ଓଡ଼ିଆଙ୍କ ଜଗନ୍ନାଥ ଟେମ୍ପଲ୍ ବହୁତ ସୁନ୍ଦର ହେଇଛି, ଦେଖିକି ପୁରା ବହୁତ ଖୁସି ଲାଗିଲା। ଆଉ ଏ ହେଉଛନ୍ତି ଆମ ଗଣପତି ବାବା, ଗଣପତି ବାବା କି ମୋରିଆ।
Take laddu prasadam.
ଆଉ ମା ଲକ୍ଷ୍ମୀ ବି ଅଛନ୍ତି ସେଇଠି।
Don't forget to take two kinds of prasadams outside. There is a grand lunch prasadam as well as Hinduism traditional prasadam, vada papu, panasam, lemon rice.
ଛୋଟ ମନ୍ଦିର ହେଲେ ବି ବହୁତ କିଛି ଠାକୁର ଅଛନ୍ତି।
There are two kinds of prasadams over there outside.
ଆପଣ ଗୋଟେ ମନ୍ଦିରରେ ବହୁତ କିଛି ଠାକୁରଙ୍କୁ ଦେଖିପାରିବେ।
Please take all the prasadams.
Ram ବି ଅଛନ୍ତି ସେଇଠି, ରାମଙ୍କର ପୂଜା ହେଇଥିଲା।
And the mandapas which you are seeing open last, Jai Shri Ram, please take, please, please have blessings, take prasadam.
ବହୁତ ବଢ଼ିଆ ପୂଜା ବି ହେଉଛି ସେଇଠି। ଆଉ ଯେମିତି ରାମଙ୍କ ବିବାହ, ପୁରା ରାମଙ୍କ ବିବାହ କରିଥିଲେ, ପୁରା ସବୁ କିଛି ମାନେ ଯେମିତି ଯାହା କରିବା କଥା, ମାନେ ପୁରା ପୂଜା ପୁରା ବଢ଼ିଆ ମଜାରେ ପୂଜା କରିଥିଲେ।
But don't forget to take prasadams, two prasadams outside, all devotees.
ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ବହୁତ ଭିଡ଼ ହେଇଥିଲା, ମାନେ ଏତେ ଭିଡ଼ ପୁରା। ଏଇଟା ମନ୍ଦିର ଭିତରେ ଦେଖନ୍ତୁ, ପୁରା ଲାଇନ୍ କରିଦେଇଥିଲେ ସେମାନେ, ମାନେ ଲାଇନ୍ରେ ଯାଇକି ଲାଇନ୍ରେ ଆସିବା ପାଇଁ।
Thank you very much for all the Bhajan Mandali guys.
ଏଇଟା ତ ଏତିକି ଦେଖିଲେ, ବାହାରେ ଗୋଟେ ନାଟ ମଣ୍ଡପ ଅଛି, ସେ ନାଟ ମଣ୍ଡପରେ ଠାକୁର ଅଛନ୍ତି।
We have a remote volunteer, which I don't know is ever possible, but there is Amar Garu, who has been associated with the temple.
ସେ ଦେଖନ୍ତୁ କେତେ କ'ଣ ଲୋକ ବସିଛନ୍ତି, ପୁରା ମାନେ ଜାଗା ହିଁ ନଥିଲା କିଛି।
But even when he goes to India, he's really helping us from the back. So I call him a remote volunteer as well.
ମାନେ ଏତେ ଆଜି ଭିଡ଼ ହେଇଥିଲା ମନ୍ଦିର ପ୍ରତିଷ୍ଠା ଉତ୍ସବରେ, ଦେଖିକି ପୁରା ମାନେ ମନ ପୁରା ଖୁସି ହେଇଗଲା।
And Gayatri and the team, thank you for the beautiful alankaram and the special background and all the flower alankaram. Gayatri and the team, I think most of them are here. Thank you very much. Thank you. And oh, Gayatri Puranam చెప్పమన్నారు. Oh, sorry. తప్పకుండా. Ajit Garu, she always has been one of the visionary in terms of the decoration of the Lord and all the temple deities here. Thank you, Ajit Garu, for all your help. And Alpharetta Police Department, we have to really thank them. Every time we call them, they are here, they help us, they've been amazing, they take care of everything that we ask for. They even love our Indian food, which is absolutely awesome. I know it's a great occasion, but I want to remember there used to be a police Martin. We lost him for COVID, as you guys all contributed for his, sorry for his loss, but it was
ଏବେ ବାହାରେ ଦେଖନ୍ତୁ କେତେ ମାନେ ଲୋକ ଅଛନ୍ତି, ସବୁ ମାନେ ଲାଇନରେ ଠାକୁରଙ୍କ ଦର୍ଶନ ପାଇଁ ବି ଅଛନ୍ତି, ଆଉ ପ୍ରସାଦ ପାଇଁ ବି ଲୋକ ଲାଇନରେ ଅଛନ୍ତି। ବହୁତ ଲୋକ ଦେଖନ୍ତୁ, ଯୁଆଡ଼କୁ ଦେଖିବେ ସେକାଳେ ପୁରା ଭିଡ଼, ବହୁତ ଭିଡ଼ ହେଇଛି। ଆମେ ବି ଚାଲୁ ଲାଇନ୍କି, ଆମେ ବି ଚାଲନ୍ତୁ ଲାଇନରେ ରହିଯିବା, ଲାଇନରେ ରହିକି ପ୍ରସାଦ ଆଣିବାକୁ ଯିବା। ପ୍ରାୟ 20ରୁ 30 ମିନିଟ୍ ଆମେ ଲାଇନରେ ରହିଲୁ। ଖୁସିର ମୋର ଲାଇନରେ ରହିକି ଠାକୁରଙ୍କ ପ୍ରସାଦ ନେଇକି ଆସିଲୁ।
Okay. Let me get baby.
ଆଉ ଏତେ ଭିଡ଼ ଯେ ପ୍ରସାଦ ଆଣିବା ବହୁତ କଷ୍ଟ ହେଇଥିଲା, କିନ୍ତୁ ଲାଇନ୍ ଥିଲା ଯେହେତୁ ସେଥିପାଇଁ ଟିକେ ସୁବିଧା ହେଇଗଲା।
You sit here.
ଖୁସିର ମୋର ନେଇକି ଆସିଗଲୁ ଖାଇବା, ଆରାମସରେ ବସିକି ଆମେ ଖାଇବୁ ଚାଲିଲୁ।
ଦେଖନ୍ତୁ, ବହୁତ ଭିଡ଼ ହେଇଛି।
ଚାଲନ୍ତୁ ଖାଇଦେବା, ଖାଇସାରିକି କଥା ହେବା। ତାପରେ ଖାଇସାରିଲା ପରେ ମୁଁ ଆସିଗଲି ଟିକେ ଏଇ ବାହାର କିଛି ଦୃଶ୍ୟ ଦେଖିବି ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଟିକେ ଦର୍ଶନ କରିବା। ଦେଖନ୍ତୁ, ଭିଡ଼ ବି ଟିକେ କମି ଆସିଲାଣି, କାହିଁକିନା ଏବେ ପାଖାପାଖି 3:30 ହେବାକୁ ଯାଉଛି, ଯାହାକି ଆମେ ଲାଷ୍ଟ ବେଳକୁ ଲୋକ ଟିକେ କମି ଯାଇଥିଲେ, ତ ଆମେ ଦର୍ଶନ କରିକି ଭଲରେ ଟିକେ ଆସିଗଲୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।